ସେଠି ମଧ୍ୟ ଆପଣ ମିଛ କହୁଛନ୍ତି, ସେଠି ମଧ୍ୟ ଆପଣ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶା ଗୋଟେ ଅଭାବୀ ଓଡ଼ିଶାର ଗୋଟେ ପ୍ରଭାବୀ ଓଡ଼ିଶା ହୋଇପାରିଛି। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନଗଡ଼ା କଥା କହୁଥିଲେ, ସେ କେମିତି କୋଉ ହିସାବରେ କହୁଥିଲେ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ଗସ୍ତରେ ଯାଇଥିଲେ। ଯାଜପୁର ଜିଲ୍ଲା ମୋର ଘର, ଯାଜପୁର ଜିଲ୍ଲା ବିରଜାଙ୍କ କ୍ଷେତ୍ର। ଯାଜପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆସିଲା ପରେ ଯୋଉ ଷ୍ଟେଟମେଣ୍ଟ ଦେଲେ ଗଣମାଧ୍ୟମକୁ, ମୋତେ ଲାଗୁଛି 100 ଦିନର ଯୋଉ ହତାଶା ଭାବ ତା ଦେହରେ ବେଶୀ ପରିଲକ୍ଷିତ ହେଉଛି। ମୁଁ କାହିଁ କହୁଛି ନା, ଯେହେତୁ ମୁଁ ସେ ଜିଲ୍ଲାକୁ ବିଲଙ୍ଗସ୍ କରୁଛି, ଖାଲି ସେଥିପାଇଁ ନୁହେଁ, ମୁଁ ସଂସଦରେ ମଧ୍ୟ ରାଜ୍ୟସଭା ହିସାବରେ ସାଂସଦ ଅଛି। ମୁଁ ଆପଣଙ୍କୁ ଯେତେବେଳେ ନଗଡ଼ା କଥା କୁହାଯାଉଛି, ସେତେବେଳେ କୋଉଠି ନା କୋଉଠି ମୁଁ ଆଗେ ଗୋଟେ କଥା କହିବି ଯେ ଓଡ଼ିଶା ଗୋଟେ ଭୋକର ଭୂଗୋଳ ଥିଲା। ଆଜି ଓଡ଼ିଶା ଭାରତ ବର୍ଷକୁ ମାନେ 4 ନମ୍ବର PDS ଚାଉଳ ଯୋଗାଣକାରୀ ରାଜ୍ୟ ହେଇପାରିଛି। ଆଉ ଭୋକର ଭୂଗୋଳ ହେଇ ଓଡ଼ିଶା ନାହିଁ। ଓଡ଼ିଶା ଗୋଟେ ଭାତ ହାଣ୍ଡି ସାଜିଛି। ଯୋଉ ପାନସ ମଞ୍ଜିର ଛୁଆ ବିକ୍ରି କଥା ଆମେ ରାଜୀବ ଗାନ୍ଧୀଙ୍କ ସମୟରେ ହେଇଥିଲା, ଯେତେବେଳେ ଅନାହାର ଓ ଅର୍ଦ୍ଧାହାର ମୃତ୍ୟୁ ଥିଲା, ଓଡ଼ିଶା ଦେଖୁଥିଲା, ଛୁଆ ବିକ୍ରି ଓଡ଼ିଶା ଦେଖୁଥିଲା, ଆଉ ସେ ଓଡ଼ିଶା ନାହିଁ। ସେ ନବୀନ ପଟ୍ଟନାୟକ ସେ ଓଡ଼ିଶାର କାୟାକଳ୍ପ ପରିବର୍ତ୍ତନ କରିଦେଇଛନ୍ତି। ଆଜି ପୁଣି କହିବି, ଓଡ଼ିଶା ଗୋଟେ ଅଭାବୀ ଓଡ଼ିଶାର ଗୋଟେ ପ୍ରଭାବୀ ଓଡ଼ିଶା ହୋଇପାରିଛି। ସରପ୍ଲସ୍ ଆମେ ଆମ ପାଖରେ PDS ଚାଉଳ, ମାନେ ସରପ୍ଲସ୍ ଧାନ ଉତ୍ପାଦନକାରୀ ଆମେ ରାଜ୍ୟ ହୋଇପାରିଛୁ। ଗୋଟେ ମନକୁ ଗୋଟେ କଥା ଆସେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥ୍ୟ ନେଇକି କହିଥିଲେ ଟିକେ ଭଲ ହେଇଥାନ୍ତା। ଏ ହତାଶା ଭାବ କୋଉଠି ନା କୋଉଠି ପରିଲକ୍ଷିତ ହେଇଛି। ତଥ୍ୟ କଥା କଣ ମୁଁ କହୁଛି ନା, ଆପଣଙ୍କର ଏଠି କୃପାଲ ବାଲାଜୀ ତୁମନେ ଆଉ ଶ୍ରୀମତୀ ଭାବନା ଯିଏ ତାଙ୍କର ଗୋଟେ କୋଶ୍ଚିନ୍ର ଆନ୍ସର ଦେବାକୁ ଯାଇ ମିନିଷ୍ଟର ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ସ୍ମୃତି ଇରାନୀ ଦେଇଥିଲେ, ଡାଟା ଦେଇଥିଲେ, ଆପଣ ଏଠି ଦେଖିପାରିବେ କେନ୍ଦ୍ର ସରକାରଙ୍କର ପାର୍ଲାମେଣ୍ଟରେ ଦିଆଯାଇଥିବା ଡାଟା। ଆଉ ଏ ଡାଟା ହଉଛି, ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ପୁଣି, ଓଡ଼ିଶା, ଗୁଜୁରାଟ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର ଏବଂ ନ୍ୟାସନାଲ। ଓଡ଼ିଶା ସବୁଠାରୁ କମରେ ଅଛି। ଏଇ ଯୋଉ ମାଲ ନ୍ୟୁଟ୍ରିସନର ଯୋଉ କଥା କହିଛନ୍ତି, ନ୍ୟୁଟ୍ରିସନର କଥା, ଓଡ଼ିଶା ସବୁଠୁ କମରେ ଅଛି। ଓଡ଼ିଶା ହଉଛି ଷ୍ଟଣ୍ଟେଡରେ 31%, ଯେତେବେଳେ କି ଗୁଜୁରାଟ ହଉଛି ଯେ ଯାହାକୁ କୁହନ୍ତି ଯେ ଆରମ୍ଭରୁ ମଧ୍ୟ ତାଙ୍କର ସେଠି ଗୁଜୁରାଟ ମଡେଲ ଦେଖେଇଛନ୍ତି ସମଗ୍ର ଭାରତ ବର୍ଷକୁ, ଗୁଜୁରାଟ ସେଠି 39 ପଏଣ୍ଟରେ ଅଛି ଏବଂ ଅଣ୍ଡର ୱେଟ୍ ମଧ୍ୟ ଦେଖିବେ 39.7ରେ ଅଛି। ଆଉ ଓଡ଼ିଶା ଅଣ୍ଡର ୱେଟ୍ରେ ଅଛି 29 ପଏଣ୍ଟ, ଆଉ ୱେଷ୍ଟିଂରେ ଅଛି 25.1, ଯୋଉଠି ଓଡ଼ିଶା ଅଛି 18.1। ଇଏ ତ ଗୁଜୁରାଟ ଦେଖାଉଥିଲେ ସମଗ୍ର ଭାରତ ବର୍ଷକୁ। ଆଉ ଉତ୍ତରପ୍ରଦେଶ ମଧ୍ୟ ତାଙ୍କର, ଉତ୍ତରପ୍ରଦେଶରେ ମଧ୍ୟ 39.7, ସିଏ ମଧ୍ୟ ଆମଠାରୁ ବହୁତ ଉପରେ ଅଛି। ରାଜସ୍ଥାନରେ ମଧ୍ୟ ଆମଠୁ ଉପରେ ଅଛି। ମଧ୍ୟପ୍ରଦେଶରେ ମଧ୍ୟ ସରକାର ତାଙ୍କର ଉପରେ ଅଛି। ବିହାରରେ ତ ଟ୍ରିପଲ ଇଞ୍ଜିନର ସରକାର ଚାଲିଛି, ସେଠି ମଧ୍ୟ 42.9 ଅଛି ଆଉ 41 ଅଛି ଆପଣଙ୍କର ଅଣ୍ଡର ୱେଟ୍ ଏବଂ ୱେଷ୍ଟିଂ ଅଛି 22.9। ନ୍ୟାସନାଲରେ ତ 35.5 ଅଛି। ଓଡ଼ିଶା ଯଦି ଆମେ କହିବା, ଓଡ଼ିଶା 31 ଅଛି। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନଗଡ଼ା କଥା କହୁଥିଲେ, ସେ କେମିତି କୋଉ ହିସାବରେ କହୁଥିଲେ? ତାଙ୍କ ତଥ୍ୟ, ପାର୍ଲାମେଣ୍ଟର ତଥ୍ୟ ହଉଛି ଏଇଆ ମାଲ ନ୍ୟୁଟ୍ରିସନର। ଆଉ ସିଏ ଯୋଉ ତିନିଟା ଗ୍ରାଫ, ଯୋଉ ତିନିଟା କଲମ, ଯୋଉ ତିନିଟା ଗ୍ରାଫ ଅଛି, ସବୁଥିରେ ତିନିଟା ଯାକରେ ଓଡ଼ିଶା ସବୁଠୁ ଭଲ ଅଛି, କିନ୍ତୁ ଆପଣଙ୍କୁ ଦେଖାଯାଉ ନାହିଁ। ମୁଁ ପୁଣି କହିବି, ସେଇ ହତାଶା ଭାବ କୋଉଠି ନା କୋଉଠି 100 ଦିନର ସେଇଠି ସେ କଥାରେ ପରିଲକ୍ଷିତ ହଉଛି। ସେଠି ମଧ୍ୟ ଆପଣ ମିଛ କହୁଛନ୍ତି, ସେଠି ମଧ୍ୟ ଆପଣ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।